ଜୟ ଶ୍ରୀ ଲିଙ୍ଗରାଜ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଉ ଆମର ସ୍ୱର୍ଣ୍ଣାଦ୍ରି ବିଜେର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତା ସହିତ ଆଜି ହେଉଛି ଉତ୍କଳ ଦିବସ ମଧ୍ୟ। ତ ଆଜି ଆମେମାନେ ଯାଉଛୁ ଶ୍ରୀ ଲିଙ୍ଗରାଜ ଦେବଙ୍କର ସ୍ୱର୍ଣ୍ଣାଦ୍ରି ବିଜେ ଦେଖିବାକୁ। ତ ମୁଁ ମଧ୍ୟ ଚାଲିଲି, ଆପଣମାନେ ବି ଚାଲନ୍ତୁ। ଆଉ ଦେଖନ୍ତୁ, ଆକାଶରେ ଗୋଟେ ସୁନ୍ଦରିଆ ମାନେ ଆପଣଙ୍କର ଜହ୍ନମାମୁଁଟେ ବାହାରିଛି। ତ ଆମର ଯେହେତୁ ଆଜି ପୂର୍ଣ୍ଣମୀ, ତ ଆଜି ହେଉଛି ପୂର୍ଣ୍ଣମୀରେ ଆଜି ମଧ୍ୟ ହିଙ୍ଗୁଳା ମାଙ୍କର ବି ଯାତ୍ରା ରହିଥାଏ। ତ ଚାଲନ୍ତୁ ଯିବା ଦେଖିବା। ଆଉ
ଧ୍ୟାନ ଦିଅନ୍ତୁ, ଯେଉଁମାନେ ଚାହାଣୀ ମଣ୍ଡପ ଠାରୁ ସିଂହଦ୍ୱାର ଭିତରେ ଗାଡ଼ି ରଖିଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ସିଂହଦ୍ୱାରରୁ ଚାହାଣୀ ମଣ୍ଡପ ଭିତରେ ଯେଉଁମାନେ ଗାଡ଼ି ରଖିଛନ୍ତି, ଗାଡ଼ି ଗୁଡ଼ିକ ତୁରନ୍ତ କାଢ଼ି ନେଇଯାଆନ୍ତୁ। ଧ୍ୟାନ ଦିଅନ୍ତୁ।
ଆମର ଦେଖନ୍ତୁ, ଗୋଟେ ଫିଲ୍ମ ଏଇ ଯେଉଁ ରାମୋଜୀ ଫିଲ୍ମ ସିଟିରେ ଗୋଟେ ଲୋକ ଟ୍ରେଣ୍ଡରେ ଥିଲା, ସେ ହେଉଛି କଟାପା। ଇଏ ହେଉଛନ୍ତି ଆମ କଟାପା ହେଲା, ଯିଏକି ଠିକ୍ ରଥ ସାମ୍ନାରେ ବସୁଛନ୍ତି ହେଲା।
ଅଛନ୍ତି ଚାହାଡ଼ି ମଣ୍ଡପରେ।
ପଛପଟେ ଆମର ବାଣ ପ୍ରୋଗ୍ରାମ ଚାଲିଛି, ମାନେ ଛୋଟକାଟିଆ ବାଣ ସବୁ, ଯେତିକ ଚକ୍ର ରହିଲା, ସବୁ ଛୋଟ ମୋଟ ବାଣ, ସେସବୁ ପ୍ରୋଗ୍ରାମ ଚାଲିଛି। ବାକି ଠାକୁର ବି ସବୁ ପଳେଇଲେଣି ଯୁଆଡ଼େ ସବୁ, ମାନେ ବି ରିଟର୍ନ କରିବା। ଓକେ, ଏମିତି ଆଜି ହେଉଛି ଜାଣିଥିବେ, ମହାପ୍ରଭୁ ଘରକୁ ଗଲେ ସ୍ୱର୍ଣ୍ଣାଦ୍ରି ବିଜେ। ନୀଳାଦ୍ରି ବିଜେରେ ରସଗୋଲା ପରମ୍ପରା ଅଛି। ମୁଁ ଏଥିରେ ମଧ୍ୟ ରସଗୋଲା, କିଛି ଗୁଲାବଜାମୁନ ନେଇଛି ଘର ପାଇଁ। ତ ଏବେ ଯାଉଛି ଘରକୁ, ଘରେ ପହଞ୍ଚିବା, ବାକି ଏଡ଼ିଟିଂ ପରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଲିଙ୍ଗରାଜ।